କୋରେଇ ଅଞ୍ଚଳରେ ବେଶ୍ କିଛିଦିନ ହେବ ବେଆଇନ ଗୋମାଂସ କାରବାର ବଢ଼ି ଚାଲିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ରବିବାର ଯାଜପୁର ରୋଡ ଥାନା ରୟାଲ କଳିଙ୍ଗ ହୋଟେଲ ନିକଟରେ ସାଇକେଲରେ ଗୋମାଂସ ନେଇ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପ୍ରଥମେ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ସୂଚନା ମୁତାବକ, ରବିବାର ସକାଳୁ କୋରେଇ ଅଞ୍ଚଳର କଂସେଇ ସାହିର ଜଣେ ବ୍ୟକ୍ତି ଏକ ସାଇକେଲରେ ବସ୍ତା ଲୋଡ୍ କରି ଗୋମାଂସ ନେଇ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା। ବ୍ୟାସନଗର ବଜରଙ୍ଗ ଦଳ ସଦସ୍ୟମାନେ ବସ୍ତାରେ କ'ଣ ନିଆଯାଉଛି ବୋଲି ସନ୍ଦେହ କରି ସେହି ବ୍ୟକ୍ତିକୁ ଅଟକାଇଥିଲେ। ଏହାପରେ ବସ୍ତାରେ 50 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ଜଣାପଡ଼ିଥିଲା। ଗୋମାଂସ ନେଇ ଯାଉଥିବା ବ୍ୟକ୍ତି ଜଣଙ୍କୁ ପୋଲିସ ଅଟକାଇ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ କହିବା କଥା, ରୀତିମତ ଭାବରେ ବେଶ୍ କିଛିଦିନ ହେବ କୋରେଇ ବ୍ୟାସନଗର ଅଞ୍ଚଳରେ ବେଆଇନ ଗୋମାଂସ କାରବାର ବୃଦ୍ଧି ପାଇବାରେ ଲାଗିଛି। ମାଂସ ନେଇ ଯାଉଥିବା ବ୍ୟକ୍ତି ଜଣକ କୋରେଇ ଥାନା କଂସେଇ ସାହିର ଏସ୍କେ ଗାନ୍ଧୀ ବୋଲି ଜଣାପଡ଼ିଛି।
ଗାଡ଼ି ଅଟକେଇବାରୁ ଏମାନେ ତ ସାଇକେଲରେ ନେଉଛନ୍ତି। ବର୍ତ୍ତମାନ ସେ ଗୋଟେ ସାଇକେଲଟାକୁ ଆଜି ଆମେ ପିଲା ଧରିଲେ, ଏମିତି ସେ ତିନି ଚାରି ସାଇକେଲଟା ନେଇକି ଆସୁଛନ୍ତି ଆଉ ଅଳ୍ପ ଅଳ୍ପ ଆଣି ସେ ତାଙ୍କର ହୋଟେଲରେ ଦେଉଛନ୍ତି, ଅଧିକ ମାଂସ ଇଏ କରୁଛନ୍ତି। ଗାଡ଼ିରେ ବାରମ୍ବାର ଧରା ହେବାରୁ ସେ ସାଇକେଲ ବ୍ୟବସ୍ଥାରେ ଆଣୁଛନ୍ତି। କୋରେଇରେ ବାରମ୍ବାର ଏ ବାବଦରେ ଅଭିଯୋଗ କରାହେଇଛି, ଥାନାରେ କରାହେଇଛି, ଏସ୍ପି କରାହେଇଛି। ଯେଉଁମାନଙ୍କୁ ଆମେ ରକ୍ଷକ ଭାବିକି ମାନେ ଛଡ଼ା ହେଇଛି, ସରକାର ପଇସା ଦେଇ ଦରମା ଦେଇ ରଖେଇଛନ୍ତି, ସିଏ ଯଦି ଭକ୍ଷକ ସାଜିବେ ଆମେ ଆଉ କ'ଣ କରିପାରିବୁ? ଆମେ ତ ବାରମ୍ବାର ଅଭିଯୋଗ କରୁଛୁ, କଲେକ୍ଟରଙ୍କୁ କରାହେଉଛି, ଏସ୍ପିଙ୍କୁ କରାହେଉଛି। ଆଉ ଯଦି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ହୁଏ, ବ୍ୟାସନଗର କୋରେଇ ବଜରଙ୍ଗ ଦଳ ସମେତ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଆଗକୁ ଆର ଆନ୍ଦୋଳନାତ୍ମକ ପରିସ୍ଥିତି ଆପଣେଇବ, ରାଜରାସ୍ତାକୁ ବି ଓହ୍ଲେଇବ।
ଆମର ତିନି ଜଣ କାର୍ଯ୍ୟକର୍ତ୍ତା ସେ ଭଟିଆ ରୋଡ଼ରେ ଯିବା ସମୟରେ ସେ ଗୋଟେ ଦୁଇ ଗୋଟି ବେଗରେ ଗୋଟେ ସାଇକେଲରେ ଓହଳେଇକି ପ୍ରାୟ 50 କେଜି ଖଣ୍ଡ ବିଫ୍ ନେଇକି ଆସୁଥିଲା। ତା ଦେହରୁ ବ୍ଲଡ଼ ବୋହିବା ସମୟରେ ଆମ ପିଲା କାର୍ଯ୍ୟକର୍ତ୍ତା ଦେଖି ତାକୁ ଅଟକେଇଲେ। ଅଟକେଇକି ଦେଖିଲେ ଯେ ସେଥିରେ ଗୋମାଂସ ଅଛି। ତାକୁ ଏଠୁ ଆଣିକି ଆମେ ଥାନା ହ୍ୟାଣ୍ଡଓଭର କଲୁ। ଥାନା ଆଇଆଇସିଙ୍କୁ ଏଫଆଇଆର୍ ସହିତ ଜଣେଇଲୁ ଯେ ଏଇଥିରେ ଗୋମାଂସ ପ୍ରାୟ 50 କେଜି ଖଣ୍ଡ ସେଇ ଦୁଇ ଗୋଟି ବ୍ୟାଗରେ। ଇଏ ତ ଆମେ ପ୍ରଥମେ ଦେଢ଼ ବର୍ଷ ପୂର୍ବରୁ 1.5 କୁଇଣ୍ଟାଲ ଗୋମାଂସ ଧରିଥିଲୁ ସେଇ ରୟାଲ କଳିଙ୍ଗ ପାଖରୁ।
ସେ ଗାନ୍ଧୀ କରିରୁ ନେଇକି ଅହମ୍ମଦନଗର ବିକିବା ପାଇଁ ନେଇକି ଆସିଥିଲି। 2 କିଲୋ ଲେଖା ଏଇଭଳିଆ ହିସାବରେ ବିକି ଦେଉଛନ୍ତି ନେଇକି ବିକିବା ପାଇଁ।
ଆଉ କେଉଁ କେଉଁ ହୋଟେଲରେ ସବୁ ଦେଉଥିଲା?
ସେ ମୁଁ ଆମ ହୋଟେଲରେ ଆଜ୍ଞା ଦେଉନୁ।
ଆଉ ଅଲଗା କିଏ ଦେଉଥିଲେ?
ସେ ଆଉ ଅନ୍ୟ ଅଛନ୍ତି ଲୋକ, ସେ ଦେଉଛନ୍ତି। କହିପାରିବି ମୁଁ ତାଙ୍କୁ ଚିହ୍ନି ଆଜ୍ଞା ହୋଟେଲରେ ସେ।
କହିଦେ।
ହଁ, ବରମବଦରୁ ଆଣୁଛନ୍ତି, ଅଲତିରେ ମଗାଉଛନ୍ତି ଆଜ୍ଞା।
କୋରେଇରୁ ଭୁବନମୋହନ ମହାନ୍ତି ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।